ନମସ୍କାର, ଏସ୍ଏଲ୍ ଏଣ୍ଟରଟେନମେଣ୍ଟକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା ଇନଭର୍ଟର କିପରି ସେଟିଂ ହୁଏ। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଦୟାକରି ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ଏମିତି ଯେମିତିକି ମୁଁ ଆପଣଙ୍କ ପାଇଁ ଭଲ ଭଲ ଏମିତି ମଜାଦାର ଆଉ ଶିଖିଲା ଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସିବି। ଧନ୍ୟବାଦ। ଏଇଟା ଇନଭର୍ଟର ଚାର୍ଜିଂ ହେବା ପାଇଁ ବୋର୍ଡ଼। ଡାହାଣ ପଟରେ କରେଣ୍ଟ ଅଛି, ସେ ସୁଇଚ୍, 16 ampere socket, 16 ampere switch। ସବୁ ରୁମ୍ରୁ ମେନ୍ ତାର ଆସୁଛି, ଯେଉଁଟାକି ଆମ ଇନଭର୍ଟର ପଛରେ ଲାଗିବ, ରାଇଟ୍ ସାଇଡ଼୍ ଟନେଲରେ। ଇଏ ଏକ୍ସାଇଡ଼୍ର ବ୍ୟାଟେରୀ ଅଛି। ଇଏ ହେଲା ହେଉଛି ଆମର ମାଇକ୍ରୋଟେକ୍ ମେସିନ୍। ବର୍ତ୍ତମାନ ଆମେ ୟାକୁ ଅନବକ୍ସିଂ କରିବା। ବ୍ୟାଟେରୀକି ବ୍ୟାଟେରୀର ଆକୁ ଏଇଟାକୁ ଚିରିଦେବା, ଏକ୍ସାଇଡ଼୍ ବ୍ୟାଟେରୀ। ତାପରେ ମୁଁ ତୁମକୁ ସେଟଅପ୍ ଦେଖେଇବି। ଇଏ ହେଲା ବ୍ୟାଟେରୀର ଡିଷ୍ଟିଲ୍ ୱାଟର 5 ଲିଟରିଆ। ବର୍ତ୍ତମାନ ଏହାକୁ ଆମେ ଗୋଟେ ଏକ 16 ଆମ୍ପିୟର ଟପ୍ରେ ଯୋଡ଼ିବା। ସକେଟର ଡାହାଣ ପଟେ ଲାଗିଲା, ଟପ୍ର ଡାହାଣ ପଟେ ଲାଗିଛି, ରେଡ଼୍ କଲର୍ ଅଛି। ବର୍ତ୍ତମାନ କ୍ୟାପ୍ ଦେଇଦେବା। କ୍ୟାପ୍ ଦେଇକି ସ୍କ୍ରୁ ଦେଇଦେବା।
ଚାଲାକ। ଏଇଟା ପଳେଇଆ, ଏଇଟା ପଳେଇଆ, ଏଇଟା ପଳେଇଆ।
ଗୋଟିଏ ଏଇ ଜାଗାରେ ଲାଗିବ।
ମୁଁ ଯାଉଛି ବାହାରେ, ତମର ଏଠି ଇନଭର୍ଟର ଶବ୍ଦ କରିବ।
ଏଠି ଗୋଟେ ଗୋଟି ଲାଗିବ, ଏଠି ଗୋଟେ ଗୋଟି ଲାଗିବ।
ହଁ, ତାପରେ?
ଏଇ ଗୋଟି ଏଠି ଗୋଟେ ଲାଗିବ। ଗୋଟେ ଗୋଟେ ଚାରି କୋଣ ଚାରିଟା, ମଝିରେ ଗୋଟେ।
ଏଇଟା ତା କଭର।
ନା।
ଆଉ?
ଏଇଟା ନା।
କଣ କରୁଛ ଆମର?
ଅଣ୍ଡା ଖାଇଦେଇ ଆଇଲୁ ନା?
ମାରିଗଲୁ, ମାରିଗଲୁ, ଜେଜେ ମାରିଏ। ସେ କହୁଛି ମୋ ଛାଡ଼, ମୁଁ ସେଇଠି ଯାଏ। ମାରିଦବ ଲୋ ବାବା ଲୋ, ମାରିଦବ ଲୋ, ମୋର ଗୋଟେ ନାତୁଣୀ ଲୋ। ମାରିବ ଜେଜେ, ଏଇ ଭିତର ନାଗିବ।
ଏଇଟାର ଫୁଲ ବାହାରି।
ନା ନା, ଫୁଲ ବାହାରୁ, ଖୋଳ ଚିରିବୁନି ପୁରା ନୟନା ପର୍ଯ୍ୟନ୍ତ। ହାତରେ।
ମାଇକ୍ରୋଟେକ୍ ହାଇବ୍ରିଡ଼ ମେସିନ୍, ଯାହାକି ଆମର 1275 ମେସିନ୍। ତାକୁ ଟିକେ ଦେଖିଦେବା, ଖୋଲିକି ଅନବକ୍ସିଂ କରିଦେବା।
ଆରେ, ସେଠୁ ନୁହେଁ।
ବର୍ତ୍ତମାନ ବ୍ୟାଟେରୀ ତା ଜାଗାରେ ସେଟଅପ୍ ହେଇଗଲା। ଆମେ ଏଟାକୁ ସେଟଅପ୍ କରିଦେବା। ୟାର ଉପରକୁ ଓପନ୍ କରିଦେବା। ମାଇନସ୍, ଏ ମାଇନସ୍ ଲେଖା ହେଇଛି, ଏଠି ପ୍ଲସ୍ ଲେଖା ହେଇଛି। ଏଠି ପ୍ଲସ୍ ଲାଗିବ ବ୍ୟାଟେରୀର, ଏଠି ମାଇନସ୍ ଲାଗିବ। ବର୍ତ୍ତମାନ ୟା ଉପରେ କଭର୍ ଦେବା, ସେଟଅପ୍ କରିବା। ବର୍ତ୍ତମାନ ବ୍ୟାଟେରୀର ଏଇଟା ଏକ୍ସାଇଡ୍ ବ୍ୟାଟେରୀ କହିଥିଲି ଆପଣଙ୍କୁ। ବ୍ୟାଟେରୀର ମେସିନ୍ରୁ ବାହାରିଥିବା ଦୁଇଟି ପୋର୍ଟ ତାର ରେଡ଼୍, ଇଏ ପ୍ଲସ୍, ବ୍ୟାଟେରୀର ପ୍ଲସ୍ ଜାଗାରେ, ଇଏ ବ୍ଲାକ୍ ତାର ମାଇନସ୍ ଜାଗାରେ, ଏ ଦୁଇଟା ଦୁଇ ଜାଗାରେ ଟଚ୍ ହେବ। ଆପଣଙ୍କୁ ସେଟିଂ କରି ଦେଖାଉଛି। ୱାସର ଦେଇକି ୟାକୁ ନଟ୍ ବୋଲ୍ଟ ପୁରା ଟାଇଟ୍ କରିଦେବା। ବର୍ତ୍ତମାନ ୟାର ସେଟଅପ୍ ଏପଟେ ହେଇଗଲା, ୟାର ସେଟଅପ୍ ଏପଟେ, ସେ ପୁରା ସେମ୍, ସେ ଯାଇ ସେ। ବର୍ତ୍ତମାନ କଭର୍ ହେଇଗଲା, ସେଟଅପ୍ ହେଇଗଲା ୟାର ପୁରା କଭର୍। ଦେଖନ୍ତୁ, ୟା ପରେ ଆମେ ଇନଭର୍ଟର ରଖିଦେବା।